ମମିତା ମେହେରକୁ ନ୍ୟାୟ ଦାବିରେ ପ୍ରତିବାଦ ଜାରି ରଖିଛି ବିଜେପି। ଆଜି ସୁବର୍ଣ୍ଣପୁର, ନୂଆପଡ଼ା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ଦିଆଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ମାମଲାର ସିବିଆଇ ତଦନ୍ତ ଏବଂ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦାବିରେ ଏହି ବନ୍ଦ ଡାକରା ଦେଇଛି ବିଜେପି। ସକାଳୁ ସକାଳୁ ନୂଆପଡ଼ାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ମମିତା ମେହେର ହତ୍ୟାକାଣ୍ଡ ମାମଲାକୁ ନେଇ ବିଜେପି ପକ୍ଷରୁ ପ୍ରତିବାଦ ଜାରି ରହିଛି। ଏହାରି ଭିତରେ ଆଜି ସୁବର୍ଣ୍ଣପୁର ଏବଂ ନୂଆପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ବିଜେପି। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ପାଳନର ପ୍ରଭାବ ଦେଖିବାକୁ ମିଳିବ। ତେବେ ନୂଆପଡ଼ାରେ ବନ୍ଦ ପାଳନର ପ୍ରଭାବ କିଛିଟା ଦେଖିବାକୁ ମିଳିଛି। ଗାଡ଼ି ଅଟକି ରହିଛି ଏବଂ ଦୋକାନ ବଜାର ବନ୍ଦ ରହିଛି। ପୁଲିସ ମଧ୍ୟ ନିୟୋଜିତ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ନଜରରେ ରଖି ପୁଲିସ ମୁତୟନ ହୋଇଛନ୍ତି। ଏସବୁ ଭିତରେ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଓ ବହିଷ୍କାର ଦାବି କରୁଛି ବିଜେପି। ଖାଲି ବିଜେପି ନୁହେଁ, କଂଗ୍ରେସ ମଧ୍ୟ ଏହା ଉପରେ ପ୍ରତିବାଦ ଜାରି ରଖିଛି। ଏସବୁ ଭିତରେ ଆଜି କଂଗ୍ରେସର ଏକ ପ୍ରତିନିଧି ଦଳ ମଧ୍ୟ ବଲାଙ୍ଗୀର ଗସ୍ତ କରୁଛି। ତେବେ ଏହାର ଭିତରେ ବନ୍ଦ ପାଳନ କରୁଛି ବିଜେପି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୁଦତ୍ତ, ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, କ'ଣ ପ୍ରଭାବ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଆଜି ନୂଆପଡ଼ା ଜିଲ୍ଲା ବିଜେପି ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ମାମଲାର ଏ ରାଜନୀତି ଜୋର ଧରୁଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କ ବହିଷ୍କାର ଦାବିରେ ଆନ୍ଦୋଳନକୁ ଜୋର କରିଛି ବିଜେପି। ଯେମିତି ଆମେ ଦେଖୁଥିଲେ, ମୟୂରଭଞ୍ଜ, ସମ୍ବଲପୁର ବନ୍ଦ ପରେ ଆଜି ନୂଆପଡ଼ା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବିଜେପି 12 ଘଣ୍ଟା ବନ୍ଦ ଡାକରା ଦେଇଛି। ନୂଆପଡ଼ା ସହରର ବିଭିନ୍ନ ସ୍ଥାନରେ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାତ୍ରୀ ପରିବହନ, ଦୋକାନ ବଜାର ବନ୍ଦ ରହିବା ସହ ବିଭିନ୍ନ କାର୍ଯ୍ୟାଳୟକୁ ବି ବନ୍ଦ କରାଯାଇଛି। ତେବେ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। ଏହି ମମିତା ହତ୍ୟା ମାମଲାର ସିବିଆଇ ତଦନ୍ତ କରିବାକୁ ଜୋର ଦେବା ସହ ମନ୍ତ୍ରୀ ଦିବ୍ୟଶଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବିଜେପି ଦାବି କରିଛି। ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାରକୁ ବନ୍ଦ କରିବା ସହିତ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ କରାଉଛି ଏବଂ ଆନ୍ଦୋଳନକୁ ତୀବ୍ରତର କରୁଛି।
ନିହାତି ଭାବେ ବିଭୁଦତ୍ତ, ଯାହା ଆପଣ ସୂଚନା ଦେଉଥିଲେ, କିନ୍ତୁ ଦେଖନ୍ତୁ, ଯେତେବେଳେ ବିଜେପି ପକ୍ଷରୁ ଆରମ୍ଭରୁ ହିଁ ଏହା ଉପରେ ପ୍ରତିବାଦ ଜାରି ରହିଛି ଏବଂ ଜିଲ୍ଲାୱାରୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଜିଲ୍ଲାୱାରୀ ବନ୍ଦ ପାଳନ କରାଯାଉଛି, ଏସବୁ ଭିତରେ ଆଜି ଯେତେବେଳେ ନୂଆପଡ଼ା ବନ୍ଦ ପାଳନ କରାଯାଉଛି, ଏହାର ପ୍ରଭାବ ଏହି ଘଟଣା ଉପରେ କେତେ ପକାଇ ପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଦେଖନ୍ତୁ, ବିଭିନ୍ନ ସମୟରେ ଯାହା ଆମେ ଦେଖୁଥିଲୁ, ଗତ 24 ତାରିଖରେ ମଧ୍ୟ ଏସପି ଅଫିସ ଘେରାଉ କରାଯାଇଥିଲା। କର୍ମୀମାନେ ଏସପିଙ୍କ ଗେଟ୍ ଉପରକୁ ବି ଚଢେଇ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାଙ୍କର ନିଶ୍ଚୟ ବିଜେପି କର୍ମୀ ମାନଙ୍କର ତାଙ୍କର ଉତ୍ସାହ ରହିଛି ନିଶ୍ଚୟ ଯେ ଏ ଘଟଣାର ନିଶ୍ଚୟ ତାର ବିଚାର ହେବ ଆଉ ମନ୍ତ୍ରୀ ଇସ୍ତଫା ଦେବା କଥା ନୈତିକତା ଦୃଷ୍ଟିକୋଣରୁ। ଆଉ ଏଇ ଘଟଣା ସମ୍ବେଦନଶୀଳ ଘଟଣା, ଏପରି ଘଟଣା ନୂଆପଡ଼ା କଳାହାଣ୍ଡି ଅଞ୍ଚଳର ଘଟଣା ହେଇଥିବାରୁ ଏହାକୁ ବିଜେପି ନିଶ୍ଚୟ ନୂଆପଡ଼ା ବିଜେପି ତରଫରୁ ବିଭିନ୍ନ ସମୟରେ ପ୍ରେସ ମିଟ୍ ମାଧ୍ୟମରେ, ବନ୍ଦ ମାଧ୍ୟମରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଉ ଘଟଣା ଯେମିତି ତଦନ୍ତ ଠିକ ସୁଚାରୁ ରୂପେ ହେବ ଆଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯେପରି ଇସ୍ତଫା ଦେବେ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କର ଆନ୍ଦୋଳନକୁ ଜାରି ରଖିବେ ବୋଲିକିରି ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂଆପଡ଼ାରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଖାଲି ନୂଆପଡ଼ା ନୁହଁ, ସୁବର୍ଣ୍ଣପୁରରେ ମଧ୍ୟ ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଦୁଇଟି ଚିତ୍ର ରହିଛି, ଗୋଟିଏ ସୁବର୍ଣ୍ଣପୁରରେ ବନ୍ଦ ପାଳନର ଚିତ୍ର ରହିଛି, ଅନ୍ୟଟି ନୂଆପଡ଼ା ବନ୍ଦ ପାଳନର ଚିତ୍ର ରହୁଛି। ବିଜେପି କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ କ୍ୟାପ୍ଟେନ୍ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିବା ସହିତ ବହିଷ୍କାର ଦାବି କରୁଛନ୍ତି। ତେବେ ଏହାରି ଭିତରେ ବନ୍ଦ ପାଳନର ପ୍ରଭାବ ଦୁଇଟି ସ୍ଥାନରେ ଦେଖିବାକୁ ମିଳିଛି। ରାସ୍ତାଘାଟ ଖାଁ ଖାଁ ରହିଛି, ଦୋକାନ ବଜାର ବନ୍ଦ ରହିଛି।
ଜଲ୍ଦି।